ପକ୍କା ହେବ ସବୁ ସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ରୋଷେଇ ଘର। ଆସନ୍ତା ଡିସେମ୍ବର ସୁଦ୍ଧା ସମୟ ଧାର୍ଯ୍ୟ ହୋଇଛି। କାମ ଶୀଘ୍ର ଶେଷ କରିବାକୁ ଆଜି ସଚିବାଳୟରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ଏବେ ପ୍ରାୟ 58,000 ସ୍କୁଲ ରହିଛି। ସେଥିରୁ 42,000 ସ୍କୁଲର ନିଜସ୍ୱ ପକ୍କା ରୋଷେଇ ଘର ରହିଛି। ବାକି 16,000 ସ୍କୁଲରେ ରୋଷେଇ ଘର ପକ୍କା କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଟ୍ରଷ୍ଟ ଓ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବିଦ୍ୟାଳୟ ସ୍ତରରେ ଖାଦ୍ୟ ପ୍ରସ୍ତୁତ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେମାନଙ୍କୁ କିଭଳି ସାମିଲ କରାଯାଇପାରିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏଥିସହ ରାଜ୍ୟରେ ନିର୍ମାଣାଧୀନ ଥିବା 67ଟି ଆଦର୍ଶ ବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରିବା ସଂକ୍ରାନ୍ତରେ ମଧ୍ୟ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି।
ଆମର 58,000 ସ୍କୁଲରୁ ପ୍ରାୟ ବର୍ତ୍ତମାନ 16,000 ସ୍କୁଲରେ ବାକି ରହିଛି। 42,000 ସ୍କୁଲରେ ଆମର ହେଇସାରିଛି, ଆଉ ବାକି 16,000 ସ୍କୁଲରେ ବାକି ଯେଉଁ ଅଛି ସେଟାକୁ ଆମେ ଗୋଟେ ଟାର୍ଗେଟ୍ ଡେଟ୍ ଦେଇଛୁ, ଡିସେମ୍ବର ଶେଷ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ।